ବାରବାଟୀରେ ପହଞ୍ଚିଲା ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍। ଫ୍ଲଡ୍ ଲାଇଟ୍ ରେ ପ୍ରାକ୍ଟିସ ପାଇଁ ପହଞ୍ଚିଲା ଟିମ୍। କିଛି ସମୟ ପୂର୍ବରୁ ପ୍ରାକ୍ଟିସ୍ ଶେଷ କରିଥିଲା ଭାରତୀୟ ଟିମ୍। ଆସନ୍ତାକାଲି ମ୍ୟାଚ୍ ପୂର୍ବରୁ ଆଜି ଉଭୟ ଟିମ୍ର ନେଟ୍ ପ୍ରାକ୍ଟିସ୍ ରହିଥିଲା। ଭାରତୀୟ କ୍ରିକେଟ ଦଳ ପ୍ରାକ୍ଟିସ୍ କରିସାରିଛି ଏବଂ ବର୍ତ୍ତମାନ ସମୟରେ ଦକ୍ଷିଣ ଆଫ୍ରିକା ଟିମ୍ ପହଞ୍ଚି ସାରିଛି। ଫ୍ଲଡ୍ ଲାଇଟ୍ ରେ ପ୍ରାକ୍ଟିସ୍ କରିବେ ଦକ୍ଷିଣ ଆଫ୍ରିକା ଦଳ ଏବଂ ଯେଭଳି ଭାବରେ ଦର୍ଶକମାନଙ୍କ ଭିତରେ ମଧ୍ୟ ଉତ୍ସାହ ଉତ୍କଣ୍ଠା ରହିଥିଲା, ଅନେକ ଟିକେଟ୍ ପାଇଥିଲେ ମଧ୍ୟ ଆଜି ଆସିଛନ୍ତି ସେମାନଙ୍କର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ଏବଂ ଏ ଲଢ଼େଇ ପୂର୍ବରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆମେ କହିପାରିବା। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ବାରବାଟୀ ଷ୍ଟାଡିୟମ ପରିସରରୁ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ବର୍ତ୍ତମାନ ସମୟରେ ସନ୍ଧ୍ୟା ସମୟ ଆସନ୍ନ ହେଉଛି, ଭାରତୀୟ ଦଳ ସେମାନଙ୍କର ଅଭ୍ୟାସ ସମାପ୍ତ କରିଛନ୍ତି ଏବଂ ପହଞ୍ଚିଛନ୍ତି ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଦଳ। କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଦର୍ଶକମାନଙ୍କର ଭିଡ଼?
ଦେଖନ୍ତୁ, କିଛି ସମୟ ପୂର୍ବରୁ 4:30 ସୁଦ୍ଧା ଟିମ୍ ଇଣ୍ଡିଆର ପ୍ରାକ୍ଟିସ ସେସନ ସରିଯାଇଛି। ଏବେ ଦକ୍ଷିଣ ଆଫ୍ରିକା ଦଳ ଆସିକି ପହଞ୍ଚି ସାରିଛି ବାରବାଟୀ ଷ୍ଟାଡିୟମ ପରିସରରେ ଏବଂ ଖେଳାଳିମାନେ ବା ଦକ୍ଷିଣ ଆଫ୍ରିକାର ସଦସ୍ୟମାନେ ଜଣେ ଜଣେ ପ୍ଲେୟାର ଗ୍ରାଉଣ୍ଡକୁ ଓହ୍ଲାଉଛନ୍ତି ଏବଂ ଗ୍ରାଉଣ୍ଡକୁ ଅନୁଧ୍ୟାନ କରୁଛନ୍ତି ଏବଂ ବାରବାଟୀ ଷ୍ଟାଡିୟମର ଆପଣ ଦୃଶ୍ୟ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଯେହେତୁ ସାଉଥ ଆଫ୍ରିକା ଟିମ୍ ସିଏ ଆରମ୍ଭରୁ କହିଥିଲା କି ଫ୍ଲଡ୍ ଲାଇଟ୍ରେ ସିଏ ଅଭ୍ୟାସ କରିବ, ସେଥିପାଇଁ ଷ୍ଟାଡିୟମର ସମସ୍ତ ଫ୍ଲଡ୍ ଲାଇଟ୍, ସମସ୍ତ ଟାୱାର ଅନ୍ ହେଇସାରିଛି ଏବଂ ଟିମ୍ ଇଣ୍ଡିଆର ନେଟ୍ସ ଦେଖିବା ପାଇଁ ଯେତେ ପ୍ରବଳ ଦର୍ଶକ ରହିଥିଲେ ଏବଂ ଯେତେ ସନ୍ଧ୍ୟା ହେଉଛି ଫ୍ଲଡ୍ ଲାଇଟ୍ ଜମୁଛି ଏବଂ ତା ସହିତ ଆହୁରି କ୍ରିକେଟ ଫ୍ୟାନ୍ ମାନଙ୍କ ଧୀରେ ଧୀରେ ଭିଡ଼ ଜମିବାର ଲାଗିଛି। ଏବଂ ଆଲୋଚନା କରିବା, କିଛି ଫ୍ୟାନ୍ସ ମାନେ ଅଛନ୍ତି ମୋ ସହିତ। ଆସନ୍ତାକାଲିର ମ୍ୟାଚକୁ ନେଇକି କଣ ଉତ୍କଣ୍ଠା ରହିଛି ବାରବାଟୀ ଷ୍ଟାଡିୟମରେ? ଯଦି ଦେଖିବା, ବାରବାଟୀ ରେକର୍ଡ କହୁଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏଇଠି ଦୁଇଟି ଟି20 ମ୍ୟାଚ୍ ଖେଳା ସାରିଛି। 2015ରେ ଗୋଟିଏ ମ୍ୟାଚ୍ ଖେଳାଯାଇଥିଲା, ଯୋଉଟାକି ଟିମ୍ ଇଣ୍ଡିଆ ପରାସ୍ତ ହେଇଥିଲା ଏବଂ 2022ରେ ମଧ୍ୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା ଦ୍ୱିତୀୟ ଟି20, ସେଠି ମଧ୍ୟ ଭାରତ ପରାସ୍ତ ହେଇଥିଲା। ଇଏ ତୃତୀୟ। ଭାରତ ହ୍ୟାଟ୍ରିକ୍ ପରାଜୟରେ ରୋକ ଦେଇପାରିବ ନା ନାହିଁ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ କିଛି ଫ୍ୟାନ୍ସ ଅଛନ୍ତି। କଣ କହିବେ ଆଜ୍ଞା, ଆସନ୍ତାକାଲିର ମ୍ୟାଚକୁ ନେଇକି କେତେ ଉତ୍କଣ୍ଠା ରହିଛି ଆପଣ?
ମ୍ୟାଚ୍ କୁ ନେଇ ପୁରା ମାହୋଲ ପୁରା ଗରମ ଅଛି ଭାଇ, ପୁରା ଗରମ ଅଛି, ପୁରା ଦର୍ଶକ ଖଚା ଖଚ ବଢି ଯାଇଛନ୍ତି, ପୁରା ହାଉସଫୁଲ, ପୁରା ହାଉସଫୁଲ।
ଆପଣ ଟିକଟ ପାଇଛନ୍ତି କାଲି ପାଇଁ ମ୍ୟାଚ୍?
ଟିକେଟ ପାଇଛି, ଆଜି ପ୍ରାକ୍ଟିସ ବି ଆସିଛି ଦେଖିବାକୁ। ଏତେ ଇଚ୍ଛୁକ ଅଛି ଯେ ନିଜକୁ ଅଟକେଇ ପାରିଲିନି, ଆଜି ପ୍ରାକ୍ଟିସ ଦେଖିବାକୁ ବି ଆସିଛି।
ଇଣ୍ଡିଆ ଟିମ୍ର ପ୍ରାକ୍ଟିସ ଦେଖିଲେ?
ଇଣ୍ଡିଆ ଟିମ୍ ପ୍ରାକ୍ଟିସ ଅଳ୍ପ ଦେଖିଲି, ଟିକେ ଲେଟ୍ ରେ ପହଞ୍ଚିଲି କିଛି କାରଣ ପାଇଁ, ଅଳ୍ପ ଦେଖିଲି।
କାଲି ମ୍ୟାଚ୍ ଜିତିବ?
କାଲି
ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ।
ହାର୍ଦ୍ଦିକ ପାଣ୍ଡ୍ୟା, ଇଣ୍ଡିଆ, ଇଣ୍ଡିଆ ସବୁବେଳେ ବାରବାଟୀରେ ଜିତିଛି, ଜିତିବ।
ଆମ national hero Tilak Varma, best national hero Tilak Varma ଯେହେତୁ ଭଲ ଖେଳି ଚାଲିଛି ଟି20 ପାକିସ୍ତାନ ସହିତ, ଆମ ବାରବାଟୀରେ ଭଲ ଖେଳିବାକୁ ଆଶା ରଖିଛି। ଆଉ ହାଇ ଭୋଲ୍ଟେଜ ମ୍ୟାଚ୍, 180 200 ଯିବ ଏଇଟା।
ଯଦି ଟିମ୍ ଇଣ୍ଡିଆ କାଲି ପ୍ରଥମେ ବ୍ୟାଟିଂ କରେ, କେତେ ରନ୍ ସ୍କୋର କରିବ?
200 ପ୍ଲସ୍, 200 ପ୍ଲସ୍ ସ୍କୋର
କରିବ ଇଣ୍ଡିଆ। କାଲି ଟସ୍ ଜିତି 200 ପ୍ଲସ୍ ରନ୍ କରିବ।
କୋଉଠୁ ଆସିଛନ୍ତି, କଣ ନେଇକି ଆସିଛନ୍ତି? ରୋକୋ।
We travelled yesterday, get here today, this evening, train and be as ready as we can be for tomorrow. So, exciting T20 series. Obviously, India's got their squad that they've had together now for a period of time, and that has done really well. And we'll bring some good challenges with that, but we're looking forward to that.
And who is Virat with?
The squad that they have is without them, but obviously playing against them now, they had a big impact with the bat, and I suppose when you have world-class players like that and you don't have to play against them, it's always nice.
Last two matches you have played here and you have won the match last two games. So what's the experience about this pitch?
I'm not too sure. I've never been here before. But we'll, I suppose, assess when we're out there. Obviously, you expect the wickets to be pretty good and the games to be high scoring. So.
ଏବଂ
ଜସପ୍ରୀତ ବୁମରା ଭଲ, ଜସପ୍ରୀତ ବୁମରା।
ଅର୍ଶଦୀପ ସିଂ ସବୁଠୁ ଭଲ ବୋଲିଂ କରିବ ଆଉ ବୁମରା ବି ଭଲ ବୋଲିଂ କରିବ। ଅଭିଷେକ ଶର୍ମାର ଭଲ ବ୍ୟାଟିଂ ବି ହବ କାଲି।
ଟିମ୍ ଇଣ୍ଡିଆ ଯଦି ପ୍ରଥମେ ବ୍ୟାଟିଂ କରେ, କେତେ ସ୍କୋର କରିବା ଦରକାର?
200 plus, 200 plus, 220, 200 plus କରିବାକୁ ଦରକାର।
ନହେଲେ ହାରିଯିବ?
ହାରିବ ତ ନାହିଁ, ବାରବାଟୀରେ ହାରିବ ନାହିଁ ଇଣ୍ଡିଆ।
ଇଣ୍ଡିଆ ଜିତିବ।
ତ ଦେଖିପାରୁଥିବେ, ଷ୍ଟାଡିୟମ ପରିସରରେ ସବୁଠି ଖଚାଖଚ ଏବେ ଭିଡ଼ ରହିଛି। ଯେହେତୁ ଆଜି ଦର୍ଶକ ମାନଙ୍କୁ, କ୍ରିକେଟ ଫ୍ୟାନ ମାନଙ୍କୁ ମାଗଣାରେ ଏଣ୍ଟ୍ରି ମିଳିଛି। ଦୁଇ ଦୁଇଟି ନେଟ୍ସ, ଦୁଇ ଦୁଇଟି ଟିମ୍ର ନେଟ୍ସ ଦେଖିବା ପାଇଁ ମାଗଣା ବା ଫ୍ରି ଏଣ୍ଟ୍ରି ରହିଛି।
ବହୁତ ଲୋକ ଯେଉଁମାନେ ଟିକଟ ପାଇନାହାନ୍ତି, ସେମାନେ ଆସିକି ଦେଖୁଛନ୍ତି। ଯେଉଁମାନେ ଟିକଟ ମଧ୍ୟ ପାଇଛନ୍ତି, ସେମାନେ ମଧ୍ୟ ଆସିକି ଦେଖୁଛନ୍ତି ଏବଂ ଅପେକ୍ଷା ରହିଛି ଟିମ୍ ଇଣ୍ଡିଆକୁ ସପୋର୍ଟ କରିବେ। ଯେହେତୁ ଆମେ ଯଦି ବାରବାଟୀ ରେକର୍ଡ କଥା ଚିନ୍ତା କରିବା, ଯୋଉ ଟସ୍ କଥା, ଯଦି ଟସ୍ କଥା ଚିନ୍ତା କରିବା, ତାହେଲେ ଟିମ୍ ଇଣ୍ଡିଆ ଖେଳାଯାଇଥିବା ଏଠି ତିନିଟି ଇଣ୍ଟରନ୍ୟାସନାଲ ଟି20ରେ ସବୁଥିରେ ଟସ୍ ହାରିଯାଇଛି। କାଲିର ଟସ୍ଟା ହେଉଛି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ। ଏବଂ ବାରବାଟୀ ଇତିହାସରେ ଯଦି ଦେଖିବା, ଯଦି 18ଟି ଓଡିଆଇ ମ୍ୟାଚ୍ ଇଣ୍ଟରନ୍ୟାସନାଲ ଖେଳାଯାଇଛି, ଓଡିଆଇ ମ୍ୟାଚ୍ରେ ମଧ୍ୟ 8ଟା ମାତ୍ର ଟସ୍ ଜିତିଛି, 10ଟାରେ ଟସ୍ ହାରିଛି ଟିମ୍ ଇଣ୍ଡିଆ ଓଡିଆଇ ଇଣ୍ଟରନ୍ୟାସନାଲରେ। ସେଭଳି ଭାବେ ଟି20 ଇଣ୍ଟରନ୍ୟାସନାଲରେ ଯଦି ଦେଖିବା, ତିନିଟି ମ୍ୟାଚ୍ ଖେଳାଯାଇଛି, ତିନିଟିରେ ଟିମ୍ ଇଣ୍ଡିଆ ଟସ୍ ହାରି ସାରିଛି। ତ ଆସନ୍ତାକାଲି ଯଦି ଟିମ୍ ଇଣ୍ଡିଆ ଟସ୍ ଜିତେ, ପ୍ରଥମେ ବ୍ୟାଟିଂ କରିବ ନା ସାଉଥ ଆଫ୍ରିକାକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିବ, ତାହା ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହ୍ୟାଟ୍ରିକ୍ ପରାଜୟ। ସାଉଥ ଆଫ୍ରିକା ବିପକ୍ଷରେ ଇଏ ତୃତୀୟ ସାମ୍ନାସାମ୍ନି ହେବେ ଟି20 ଏଇଠାରେ ଏବଂ ଏଥିରେ ଯଦି ଟିମ୍ ଇଣ୍ଡିଆ ହାରିଯାଉଛି, ତାହେଲେ ହ୍ୟାଟ୍ରିକ୍ ପରାଜୟ ହେବ ସାଉଥ ଆଫ୍ରିକା ବିପକ୍ଷରେ। ସେ ସାଉଥ ଆଫ୍ରିକା ବିପକ୍ଷରେ ହ୍ୟାଟ୍ରିକ୍ ପରାଜୟରେ ରୋକ ଲଗାଇ ପାରିବ ନା ନାହିଁ, ସେଥିପାଇଁ ଦେଖିପାରୁଥିବେ ସମସ୍ତ।
ନିଶ୍ଚିତ ଭାବରେ ନିରଞ୍ଜନ, ହ୍ୟାଟ୍ରିକ୍ ପରାଜୟ କଥା ଯୋଉ ଆପଣ କହୁଛନ୍ତି, ସେ ପରାଜୟରେ ରୋକ ଲଗାଇ ପାରୁଛି କି ନାହିଁ ତା ଉପରେ ରହିବ ନଜର। ଆଉ ଦର୍ଶକଙ୍କ ଭିତରେ ଇଏ ଉତ୍କଣ୍ଠା ମଧ୍ୟ ଦେଖୁଛି। ଆପଣ ରହିଥାନ୍ତୁ ଆମ ସହିତ।